ପରିକ୍ରମା ପ୍ରକଳ୍ପ ପାଇଁ ଉଚ୍ଛେଦ ହୋଇଥିବା ଐତିହ୍ୟ ସମ୍ପନ୍ନ ରଘୁନନ୍ଦନ ପାଠାଗାରର ସ୍ଥିତି କ'ଣ? କେଉଁଠି ଅଛି ପାଠାଗାରର ଦୁର୍ଲଭ କାଳଜୟୀ ପୁସ୍ତକ? ସୁରକ୍ଷିତ ଅଛି ତ ବେଦ, ଉପନିଷଦ ଓ ପ୍ରାଚୀନ ପୁସ୍ତକର ସମୃଦ୍ଧ ଭଣ୍ଡାର? ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ ମାଟିରେ ମିଶିଥିବା 19ଟି ମଠ ଐତିହ୍ୟ ମଧ୍ୟରେ ରହିଥିଲା ଏମାର ମଠ ଓ ରଘୁନନ୍ଦନ ପାଠାଗାର। ଏହାକୁ ପୁନଃ ନିର୍ମାଣ କରି ବିଶ୍ୱସ୍ତରୀୟ କରିବାକୁ ତତ୍କାଳୀନ ସରକାରଙ୍କର ପ୍ରଚାର କେବଳ କାଗଜ କଲମରେ ସୀମିତ ରହିଗଲା। ପୁରୁଣା ସରକାର ଚାଲିଗଲେ, ନୂଆ ସରକାର ଭୁଲିଗଲେ। 25 କୋଟି ବ୍ୟୟରେ ଏହାକୁ ପୁନଃ ନିର୍ମାଣ ପାଇଁ ତତ୍କାଳୀନ ସରକାର ସ୍ୱପ୍ନ ଦେଖାଇଥିଲେ। ଏହାରି ଭିତରେ ବିତିଗଲାଣି 5 ବର୍ଷ, ହେଲେ ଇଟା ଖଣ୍ଡିଏ ପଡ଼ିନାହିଁ। କେମିକାଲ ପ୍ରୋସେସିଂ, ଡିଜିଟାଇଜେସନ କଥା କହି ସମୟ ଗଡ଼ାଉଛନ୍ତି ଅଧିକାରୀ। ସେତେବେଳେ ପରିକ୍ରମା ପ୍ରକଳ୍ପର ସୌନ୍ଦର୍ଯ୍ୟ ପାଇଁ ଅଣ୍ଟା ଭିଡ଼ିଥିବା ବାବୁ ଭାୟାମାନଙ୍କର 100 ବର୍ଷର ଦୁର୍ଲଭ ପାଠାଗାର ପାଇଁ ତିଳେ ହେଲେ ଆନ୍ତରିକତା ରହିଲାନି। ଏବେ ରଘୁନନ୍ଦନ ପାଠାଗାରର ସ୍ଥିତି କ'ଣ? ପୁସ୍ତକ ସବୁ କେଉଁଠି? ଏହାର ପୁନର୍ନିର୍ମାଣ ସହ ପୁସ୍ତକର ପୁନରୁଦ୍ଧାର ପାଇଁ ବୁଦ୍ଧିଜୀବୀ ମହଲରେ ପୁଣି ଉଠିଲା ଦାବି।
ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, କଲିକତା ମ୍ୟୁଜିୟମ ପରେ ଯଦି କୌଣସି ପ୍ରକାର ଅତ୍ୟଧିକ ଦୁର୍ଲଭ ପୁସ୍ତକ ଆସିଥାଏ ବା ରହିଥାଏ ଭାରତବର୍ଷରେ, ସେ ହେଉଛି ରଘୁନନ୍ଦନ ଲାଇବ୍ରେରୀ। ଆପଣ ଉଜ୍ଜୟିନୀ କଥା କୁହନ୍ତୁ, କାନ୍ୟକୁବ୍ଜ କଥା କୁହନ୍ତୁ, କାଶୀରୁ କୁହନ୍ତୁ, ଆପଣଙ୍କର ଏଭଳି ବି ବିଭିନ୍ନ ସବୁ ଜାଗାରୁ, ମୈଥିଲୀରୁ ମଧ୍ୟ କୁହନ୍ତୁ, ବିଭିନ୍ନ ସ୍ଥାନରୁ ଦୁର୍ମୂଲ୍ୟ ବିଭିନ୍ନ ଭାଷାର ବହି ଆସି ରଖାଯାଇଥିଲା। ଏବଂ ଦୁର୍ଭାଗ୍ୟ ବିଷୟ, ଯେଉଁ ଜାଗାରେ ପୁରୁଣା ସଂସ୍କୃତି କି ପୁରୁଣାକୁ ବଞ୍ଚେଇ ରଖାଯାଏ, ତାକୁ ଗୋଟେ ଦିବା ସ୍ୱପ୍ନ ଦେଖାଇକି ପୂର୍ବ ସରକାର ତାକୁ ଏକ ବିରାଟ ଏକ ବିଶ୍ୱସ୍ତରୀୟ ଲାଇବ୍ରେରୀ କରିବେ ବୋଲି କହିଲେ। ତାପରେ ଦେଖିଲା ବେଳେ ସେ ତ ଲାଇବ୍ରେରୀ କଥା ଆଜ୍ଞା ଛାଡ଼ନ୍ତୁ, ସେ ବହି ଗଲା କୁଆଡ଼େ, ଦୁର୍ଲଭ ବହି, ଏହା ଏକ ପ୍ରଶ୍ନବାଚୀ, ତାର ଉତ୍ତର ମଧ୍ୟ କେହି ଦେଇପାରୁନାହାନ୍ତି। ତେଣୁ ଆସନ୍ତା ଭବିଷ୍ୟତର ଦାୟାଦମାନେ ଏଭଳି କରୁଥିବା କାର୍ଯ୍ୟ ଯେଉଁମାନେ କରିଛନ୍ତି, ତାଙ୍କୁ ଆଜ୍ଞା କେବେ କେବେ ଦୟା ପାପ, ଏ ପାପରୁ ମୁକ୍ତି ଦେବେ ନାହିଁ।
ନାଇଁ, ମୁଁ ବିଳମ୍ବ ରଘୁନନ୍ଦନ ଲାଇବ୍ରେରୀ ନିଶ୍ଚିତ ଭାବରେ ତିଆରି ହେବ। ରାଜ୍ୟ ସରକାର ଯେତିକି ଅର୍ଥ ମଞ୍ଜୁର କରିଛନ୍ତି, ସେ ଅର୍ଥରେ ନୂତନ ଭାବରେ ଏକ ଭଲ ଲାଇବ୍ରେରୀ, ଆଧୁନିକ ଲାଇବ୍ରେରୀ ତିଆରି କରାଯିବ ଏବଂ ଯେଉଁ କିଛି ପୋଥି ବା ପୁରୁଣା ପୁରୁଣା ବହି ସବୁ ରହିଛି, ତାକୁ ନିଶ୍ଚିତ ସଂରକ୍ଷିତ ଆମ ପାଖରେ ବର୍ତ୍ତମାନ ଅଛି, ମହଜୁଦ ଅଛି ଏବଂ ଏଗୁଡ଼ିକ ନୂତନ ଲାଇବ୍ରେରୀ ତିଆରି ହେଲା ପରେ ସେଠାକୁ ସ୍ଥାନାନ୍ତରିତ ହେବ ଏବଂ ଯେଉଁ ପାଠକମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ, କିମ୍ବା ସୁନ୍ଦର ଭାବରେ ପଢ଼ିବେ ଏବଂ ଜ୍ଞାନ ଆହରଣ କରିବେ, ସେଥିପାଇଁ ସରକାର ଯତ୍ନବାନ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି। ନାଇଁ, କୌଣସି ପୋଥି ବା କୌଣସି ବହି ନଷ୍ଟ ହେବାର ବା କୌଣସି ଗାୟବ ହେବାର ଆମ ପାଖରେ ଦୃଷ୍ଟିକି ଆସିନାହିଁ। ଯଦି ଦୃଷ୍ଟିକି ଆସିବ, ନିଶ୍ଚିତ ଭାବରେ ଅନୁଧ୍ୟାନ କରାଯିବ।
1921 ମସିହା ଅଗଷ୍ଟ 14 ତାରିଖରେ ଏମାର ମଠ ପରିସରରେ ନିର୍ମାଣ ହୋଇଥିଲା ରଘୁନନ୍ଦନ ପାଠାଗାର। ଗଦାଧର ରାମାନୁଜ ନିଜ ଗୁରୁ ରଘୁନନ୍ଦନ ରାମାନୁଜଙ୍କ ସ୍ମୃତିରେ ଏହି ପାଠାଗାର ସ୍ଥାପନ କରିଥିଲେ। 1936 ମସିହାର ଏକ ରେକର୍ଡ ମୁତାବକ ପାଠାଗାର ମଧ୍ୟରେ 266 ଖଣ୍ଡ ତାଳପତ୍ର ପୋଥି ସମେତ 715 ଖଣ୍ଡ ଇଂରାଜୀ ପୁସ୍ତକ, 811ଟି ଓଡ଼ିଆ, 701ଟି ସଂସ୍କୃତ, 550 ଖଣ୍ଡ ବଙ୍ଗଳା ଓ 483ଟି ହିନ୍ଦୀ ପୁସ୍ତକ ମହଜୁଦ ଥିଲା। ପରବର୍ତ୍ତୀ ସମୟରେ ଭାରତର ବିଭିନ୍ନ ପ୍ରଦେଶରୁ ଅନେକ ଦୁର୍ଲଭ ଗ୍ରନ୍ଥ, ଧର୍ମଗ୍ରନ୍ଥ ପାଠାଗାରକୁ ଆସିଥିଲା। ବେଦ, ପ୍ରାଚୀନ ଧର୍ମ ପୁସ୍ତକ, ଉପନିଷଦ ପାଠ ସହ ପ୍ରାଚୀନ ପୁସ୍ତକରୁ ତଥ୍ୟ ନେବା ପାଇଁ ବହୁ ଗବେଷକ ଓ ଲେଖକ ଏଠାକୁ ଆସୁଥିଲେ। ବିଶେଷ କରି ବହୁ ଦକ୍ଷିଣ ଭାରତୀୟ ପଣ୍ଡିତ ରଘୁନନ୍ଦନ ପାଠାଗାରକୁ ଅଧ୍ୟୟନ ଓ ଗବେଷଣା ଉଦ୍ଦେଶ୍ୟରେ ଆସୁଥିଲେ। ବ୍ରହ୍ମଗିରିର ଗଡ଼ କୋକଲରୁ ମିଳିଥିବା ପୋଥି ପାଇକ ଖେଦା ହେଉ ଅବା ନାରାୟଣ ଶିରୋମଣିଙ୍କ ଗବେଷଣା ଅନୁଷ୍ଠାନରେ ଉପଲବ୍ଧ ବହୁ ପୋଥି ଓ ପୁସ୍ତକ ମଧ୍ୟ ଏହି ପାଠାଗାରକୁ ଅଣାଯାଇଥିଲା। ହେଲେ ଏହାର ସଂରକ୍ଷଣ ପରିବର୍ତ୍ତେ ମାଟିରେ ମିଶାଇ ଦିଆଗଲା। ସେପଟେ ଜିଲ୍ଲାପାଳ କହିଛନ୍ତି, ଜଗନ୍ନାଥ ଅତିଥି ଭବନ, ରଘୁନନ୍ଦନ ପାଠାଗାର ଓ ପାର୍କିଂ ମିଶାଇ କରାଯାଇଥିବା ବିଲ୍ଡିଂ ଖସଡ଼ାର ପ୍ଲାନ୍ ହୋଇଛି।
ନା, ଶୁଣନ୍ତୁ, ବର୍ତ୍ତମାନ ଗୋଟେ ସରକାର ଯାଇଛି, ଏବେ 4-5 ମାସ ହେଇଛି ନୂଆ ସରକାରଙ୍କୁ। ତେଣୁକରି ଯାହା ସବୁ ଅବଢ଼ା ଯୋଜନା, ଯେଉଁ ସବୁ ପ୍ରୋଜେକ୍ଟ ମନ୍ଦିରରେ ତିଆରି କରାଯାଇଥିଲା, ତେଣୁକରି ପ୍ରାୟ ଜିନିଷ ଅଧାପନ୍ଥରିଆ ଭାବରେ ଅଛି। ତେଣୁକରି ବର୍ତ୍ତମାନ ସମୀକ୍ଷା କରିବାର ସମୟ ଆସିଛି। ବର୍ତ୍ତମାନ କେତେ ଟଙ୍କାର ଯୋଜନା, କେତେ ଟଙ୍କାର କାମ, କେତେ OBC ବାଲା, OBCC ବାଲା କରିଛନ୍ତି, କ'ଣ କାର୍ଯ୍ୟ କରିଛନ୍ତି, ଆଗରୁ କ'ଣ କରିବେ କି ନାହିଁ, କି ବର୍ତ୍ତମାନ ପ୍ରକଳ୍ପ ସବୁ ବନ୍ଦ ହେବ, ତା ଦେହରେ ସମସ୍ତ ଜିନିଷ ଅଛି, ରଘୁନନ୍ଦନ ଅଛି।
ନିଶ୍ଚିତ ରଘୁନନ୍ଦନ ଲାଇବ୍ରେରୀ ପାଇଁ ସରକାର ମଧ୍ୟ ପ୍ରସ୍ତୁତ। ଆ ପୂର୍ବରୁ ତା ଉପରେ ମଧ୍ୟ ଗୋଟେ ପ୍ରସ୍ତାବ ରଖିଥିଲେ ରଘୁନନ୍ଦନ ଲାଇବ୍ରେରୀ କରିବା ପାଇଁ ଏମାର ମଠର ଯେଉଁ ଥିଲା।
ତେଣୁ ଏବେ ମଧ୍ୟ କାମ ଆରମ୍ଭ ହେଇନାହିଁ। ତେଣୁ ଯେହେତୁ ପ୍ରସ୍ତାବ ରହିଛି, ତେଣୁ ଅନେକ ପ୍ରକଳ୍ପ ମଧ୍ୟ ତା ଭିତରେ ଏବେ କାର୍ଯ୍ୟକାରୀ ହେଇପାରିନାହିଁ। ସେଥିପାଇଁ ବିଧାନସଭାର ଗୋଟେ ଷ୍ଟାଣ୍ଡିଂ କମିଟି ସରକାର ତାକୁ କରିଛନ୍ତି, ବିରୋଧୀ ଦଳ ଶାସକ ଦଳଙ୍କୁ ନେଇ। ସେ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ମଧ୍ୟ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ଆମେ ମଧ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଆଲୋଚନା କରିଥିଲୁ। ତେଣୁ ସେ ମଧ୍ୟ ଆସି ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ପୁରୀରେ। ତେଣୁ ଆମେ ଆଶା କରୁଛୁ, ଯେତେ ଗୁଡ଼ିଏ ପ୍ରକଳ୍ପ ବାକି ରହିଛି ତାହା ନିଶ୍ଚିତ ଭାବରେ ବର୍ତ୍ତମାନର ସରକାର ତାକୁ ଆରମ୍ଭ କରିବେ ଏବଂ ପୂର୍ଣ୍ଣାଙ୍ଗ କରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ରଘୁନନ୍ଦନ ଲାଇବ୍ରେରୀର ଯାହା ଗୋଟେ ସ୍ୱତନ୍ତ୍ର ଯାହା ଆମର ପ୍ଲାନ୍ ଥିଲା, OBCC ତରଫରୁ ବି ପ୍ରସ୍ତୁତ କରାଯାଇଛି ଏବଂ ତା ଉପରେ ବି ତା ଦେହରେ ଆମ ରଘୁନନ୍ଦନ ଲାଇବ୍ରେରୀ, ଏକ ଜଗନ୍ନାଥ ଇଣ୍ଟରପ୍ରିଟେସନ ସେଣ୍ଟର, ଏ ଉଭୟ କମ୍ପୋନେଣ୍ଟ ତା ଦେହରେ ରହି ଏବଂ ପାର୍କିଂ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେଇ ଏକ ବିଲ୍ଡିଂର ଖସଡ଼ା ପ୍ରସ୍ତୁତ ହେଇଛି। ସେଇଟା ଅନୁମୋଦନ ପାଇଁ ମଧ୍ୟ ଯାଇଛି ଏବଂ ଆଗାମୀ ଦିନରେ OBCCର ସ୍ୱତନ୍ତ୍ର ରିଭ୍ୟୁ କରାଯିବ ପୁରୀ ଜିଲ୍ଲା ପାଇଁ। ତ ସେଇ ଆମେ ଆଶା କରିବା କି ତାପରେ ଯଥାଶୀଘ୍ର ପ୍ରୋଜେକ୍ଟଟି ଟେଣ୍ଡର ହେଇପାରିବ।
ସର୍ବଦା ଐତିହ୍ୟ ସୁରକ୍ଷା ଓ ଓଡ଼ିଆ ଅସ୍ମିତା ପାଇଁ ଅଣ୍ଟା ଭିଡ଼ିଥିବା ନୂତନ ସରକାର କେତେଦିନ ମଧ୍ୟରେ ଏହାର ନିର୍ମାଣ କରୁଛନ୍ତି, ତାକୁ ହିଁ ଅପେକ୍ଷା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.